ମୁଁ କହିବେ ମତେ ବଡ ବଡ କଥା କହୁଛନ୍ତି ଆପଣ। ଆପଣ ମତେ ଧମକଉଛନ୍ତି କଣ? I am doing my duty.
ତମେ କଣ, ଆମେ ବି ଆମ ଡ୍ୟୁଟି କରୁଛୁ, ଆମେ ବି ଆମ ଡ୍ୟୁଟି କରୁଛୁ।
Not misbehaving.
ତମେ
ବାହାର ହେଲେ ମିସବିହେଭ କଣ କରିବ?
କରିଛ ଆସିକି ଆମକୁ।
ପ୍ରପର ୱେରେ ଆପଣ ଯାଇଛନ୍ତି?
ପ୍ରପର ୱେରେ ଏସପିଙ୍କ ସାଥିରେ କଥା ହେଇକି ସାଙ୍ଗେ ସାଙ୍ଗେ ଆସୁଛୁ, ଫୋନ କରି ପଚାର।
ଆପଣ କହିଲେନି ଏଠି ଆମେ ଆସୁଛୁ ବୋଲି? କହିଲେ ମନେ
ଏଠି କହିଛି, ଆପଣଙ୍କ ଷ୍ଟାଫ ଥିଲେ ଏଠି କହିଛୁ, ଆମେ ଷ୍ଟାଫ ଥିଲେ ଏଠି କହିଛୁ।
ଚାଲ, ବ୍ୟାକ୍ ଟୁ ୱାର୍କ, କାମ କର।
ଆପଣ ଧମକଉଛ ନା ଧମକଉଛ?
ଆପଣ କାହାକୁ ପଚାରି ଅଫିସରେ ପଶିଲେ?
ପଚାରିବୁ କଣ?
ପଚାରିକି
ଆପଣ ଧମକଉଛ ନା ଧମକଉଛ?
ଆପଣ କାହାକୁ ପଚାରି ଅଫିସରେ ପଶିଲେ?
ପଚାରିବୁ କଣ?
ପଚାରିକି
ଆପଣ ଧମକଉଛ ନା ଧମକଉଛ?
ଆପଣ କାହାକୁ ପଚାରି ଅଫିସରେ ପଶିଲେ?
ପଚାରିବୁ କଣ?
ପଚାରିକି।
ବରିଷ୍ଠ ସାମ୍ବାଦିକ ନାୟକ।
ହଁ, କ'ଣ ହେଇଛି ଯେଉଁ 2 ଦିନ 3 ଦିନ ଆଜିକି ହେଇଗଲା, ଯେଉଁ ସାମ୍ବାଦିକମାନେ ଯେଉଁ ଧାରଣା ବସୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ସମସ୍ତଙ୍କ ନ୍ୟାୟ ପାଇଁ ଲେଖନୀ ଚାଳନା କରୁଥିବା ସାମ୍ବାଦିକମାନେ ଆଜି ଅନ୍ୟାୟର ଶିକାର ହେଇଛନ୍ତି। ଦୁଇ ଜଣ ସାମ୍ବାଦିକ ପରଦିନ ଗଲେ କିଛି ଆଡ଼ତଦାର ଧରା ହେଇଥିବା ଗଞ୍ଜେଇ ମଦର ହିସାବ ଦେଖିବାକୁ। ସେ ହିସାବ ଦେଖିଲା ବେଳେ ତାଙ୍କୁ ଅନୈତିକ ଭାବେ Nayagarh town excise sub inspector squad Dhananjay Patra ସେଇ ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ରଙ୍କୁ ଧକ୍କା ମାରିଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ଆମେ ସମସ୍ତେ ଏକତ୍ରିତ ହୋଇକି ଅଫିସ କାର୍ଯ୍ୟାଳୟ ତାଙ୍କ ନିକଟରେ ମଧ୍ୟ ତାଙ୍କୁ ରଖିଲୁ ଏବଂ ନୟାଗଡ଼ ଟାଉନ ଥାନା ପୋଲିସ ଆସି ତାଙ୍କୁ PCR ଭ୍ୟାନରେ ନେଲା ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଛାଡ଼ିଦେଲା। ଆମର ସେତେବେଳକୁ ଦାବି ଥିଲା ଯେ ଉକ୍ତ ଦୁର୍ନୀତିଗ୍ରସ୍ତ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ବଡ଼ ସନ୍ଦେହଜନକ କଥା, ତାକୁ ଗିରଫ କରିବେ କରିବେ ବୋଲି କହିଲେ, ମାତ୍ର ଗିରଫ କଲେ ନାହିଁ। ଫଳରେ ଆମେ ନୟାଗଡ଼ ଟାଉନ ଥାନା ଆଗରେ ଧାରଣା ଦେଲୁ, ଲାଭ କିଛି ହେଲା ନାହିଁ। ଫଳରେ ସେଇ ଦୁର୍ନୀତିଗ୍ରସ୍ତ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରଙ୍କୁ ତୁରନ୍ତ ଗିରଫ ଦାବି ପାଇଁ ଆମେ ମହାମାନନୀୟ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବା ପାଇଁ ତାଙ୍କ କାର୍ଯ୍ୟାଳୟ ଆଗରେ ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଅବତୀର୍ଣ୍ଣ ହୋଇଛୁ ଏବଂ ଆଶା ରଖିଛୁ ନିଶ୍ଚିତ ଭାବରେ ଓଡ଼ିଶାରେ ଜଣେ ସୁନାମଧନ୍ୟ ଜିଲ୍ଲାପାଳ ଭାବେ ପରିଗଣିତ ଆମ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ଉମା ଟୁଡୁ ମହାଦୟ ସାମ୍ବାଦିକମାନଙ୍କର ସ୍ୱାର୍ଥ ସମ୍ବଳିତ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନାଇଁ, ଆମେ ଶୁଣିଥିଲୁ ଯେ ଯେଉଁ ଧନଞ୍ଜୟ ପାତ୍ରଙ୍କୁ ପୋଲିସ ଅଟକ ରଖିଥିଲା, କେସ୍ କଲା, ଅଟକ ରଖିଲା, ତାପରେ ଛାଡ଼ିଦେଲା।
ସେ ପ୍ରାଥମିକ ଅବସ୍ଥାରେ ଅଟକ ରଖିଛନ୍ତି, ବର୍ତ୍ତମାନ ଖାମଖିଆଲି ଗୋଟେ କେସ୍ କରିଦେଇଛନ୍ତି, ଯେଉଁ କେସ୍ଟା କି ଥାନାରେ ବି ବେଲ୍ ମିଳୁଛି। ୟାର ମାନେ କ'ଣ? ଆମେ କହିଲୁ ଗିରଫ କରିବା ପାଇଁ, ଆପଣ ଗିରଫ କରିଥାନ୍ତେ, ତାପରେ ଯାହା ପରିସ୍ଥିତି ହେଇଥାନ୍ତା। ପ୍ରଥମେ ଅଟକ, ତାପରେ ମିଛରେ ବି ଗିରଫ କହିଲେ। ଯେତେବେଳେ ମିଡ଼ିଆ ବାଲା ହେଇକି ପଚାରିଲେ ଆପଣ ତାଙ୍କୁ ଗିରଫ କରିଛନ୍ତି, ଗିରଫ କରିଛନ୍ତି, ସେତେବେଳେ ସେ ଆଉ ଗିରଫ କଥାଟାକୁ ମଙ୍ଗିଲେନି, କିନ୍ତୁ ମିଡ଼ିଆ ବାହାରେ ସେ ଆମକୁ ଗିରଫ କରିଛନ୍ତି ବୋଲି କହୁଥିଲେ।
ତାହେଲେ ପୋଲିସ ପ୍ରଶାସନ ଏହାକୁ ଲୁଚଉଛି ବୋଲି ଗୋଟେ ଆମେ କହିବାକୁ ପଡ଼ିବ। ପୋଲିସ ପ୍ରଶାସନ ଏହାକୁ ଭ୍ରୂକ୍ଷେପ କରୁନାହିଁ ସାମ୍ବାଦିକମାନଙ୍କୁ।
ପୁରା ଘଟଣାକ୍ରମ ଦେଖିବାକୁ ଗଲେ ପୋଲିସ ଟିକେ ଅଣଦେଖା କରିନି, ଆଉ ନିଶ୍ଚିତ ଭାବରେ ଅଣଦେଖା କରିଛି ବା କ'ଣ ହେଇଛି ସେ ଘଟଣାର ଶାନ୍ତିପୂର୍ଣ୍ଣ ସମାଧାନ ହେବ ବୋଲି ମୁଁ ଆଶା ରଖୁଛି। କାହିଁକି ନା ପୋଲିସ ତ ଗଲେ, ତାଙ୍କୁ ତ ନେଲେ, ଆମ ହାତରେ ତ କଥାବାର୍ତ୍ତା ବି ତାଙ୍କୁ କରିନାହାନ୍ତି। ଆମେ ଥାନାରେ ଯେତେବେଳେ ଗଣଧାରଣା ଦେଲୁ, ପୋଲିସ ତାଙ୍କୁ ଆମ ଆଗରେ ଥାନା ଭିତରକୁ ନେଇକି ଗଲେ, ଆମ ହାତରେ ତାଙ୍କୁ ଆଣିକିରି ସମ୍ମୁଖ ଭାବରେ କୌଣସି ଆଲୋଚନା ବି କରେଇନାହାନ୍ତି। ତେଣୁ ପୋଲିସର ଭୂମିକା ଏଠି କ'ଣ ଓଡ଼ିଶାବାସୀ ଚିନ୍ତା କରୁଛୁ।
ଠିକ୍ ଅଛି, ଟିକେ ଆଜ୍ଞା ପରିଚୟ ଦେବେ। ହଁ, ପରିଚୟଟା ଟିକେ ଦିଅନ୍ତୁ।
ବିଭୂତିଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଆପଣମାନେ ଦେଖିଥିବେ ଯେ ନୟାଗଡ଼ରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ତା ଉପରେ ଆକ୍ରମଣ କରାଯାଇଛି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଜଣେ ସରକାରୀ କର୍ମଚାରୀ। ଏବଂ ଏକ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲା ଗୋଟେ ବଡ଼ ଦୋକାନ ରେଡ୍ ସମ୍ପର୍କରେ, ସେତେବେଳେ ତାଙ୍କ ପାଖରୁ ଏହି ପ୍ରକାର ବ୍ୟବହାର ଜଣେ ସାମ୍ବାଦିକ ପାଇଛନ୍ତି, ଯାହାକୁ ନେଇକରି ନୟାଗଡ଼ର ସାମ୍ବାଦିକ ବନ୍ଧୁମାନେ ଏ ଥାନା ଆଗରେ 2 ଦିନ ହେଲା ଧାରଣାରେ ବସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିନି, ଯାହାଫଳରେ ସେମାନେ ଆଜି ସମସ୍ତେ କଲେକ୍ଟର ରେସ୍ ଅଫିସ୍ ଫ୍ରଣ୍ଟରେ ଧାରଣାରେ ଅଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଜିଲ୍ଲା ସାମ୍ବାଦିକ ଏବଂ ସିଧାସଳଖ ଦାବି, ସେଇ ସରକାରୀ କର୍ମଚାରୀ ଯେଉଁ ଅବକାରୀ ବିଭାଗର କର୍ମଚାରୀ ଏ ପ୍ରକାର ବ୍ୟବହାର କରୁଛନ୍ତି ସାମ୍ବାଦିକଙ୍କ ପ୍ରତି, ତାଙ୍କୁ ଗିରଫ କରାଯାଉ। ଇଏ ହେଉଛି ପ୍ରମୁଖ ଦାବି। ଏବଂ ଆଜି ରାଜ୍ୟ ସଂଘ, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଭାବରେ ମୁଁ ଏଠି ସାମିଲ ହେଇଛି ଏଇ ମେସେଜ ନେଇକରି। ଯଦି ଜିଲ୍ଲା ପ୍ରଶାସନ ଏଇ ଦାବିଟିକୁ ଆଜି ଗ୍ରହଣ ନ କରେ, ଆସନ୍ତାକାଲିଠାରୁ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏ ଆନ୍ଦୋଳନକୁ ସଂଗଠନ ତରଫରୁ ତ୍ୱରାନ୍ୱିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ କଲେକ୍ଟରମାନଙ୍କୁ ଏବଂ ତାଙ୍କ ଗିରଫ ଦାବି ସହିତ ନୟାଗଡ଼ ଜିଲ୍ଲା ପ୍ରଶାସନର ବେପରୁଆ ମନମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଅବଗତ କରାଯିବ ସାରା ରାଜ୍ୟର ସାମ୍ବାଦିକ ବନ୍ଧୁମାନଙ୍କୁ ରାଜ୍ୟ ପ୍ରଶାସନ।